ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ୟୁପିରେ କୃଷି ଋଣ ଛାଡ଼ ପରେ ଓଡ଼ିଶାରେ ଜୋର ଧରିଲା ଦାବି। ମୁଖ୍ୟମନ୍ତ୍ରୀ କହିଲେ କରାଯାଉଛି ଅନୁଧ୍ୟାନ। ଋଣ ଛାଡ଼ ନେଇ ସମବାୟ ମନ୍ତ୍ରୀଙ୍କ ବିବାଦୀୟ ମନ୍ତବ୍ୟ। ଜୁଏଲଙ୍କ ବୟାନର କଡ଼ା ଜବାବ ରଖିଲେ ନବୀନ। କହିଲେ ସ୍ୱପ୍ନ ରାଜ୍ୟରେ ବୁଲୁଛନ୍ତି ସେ, ଦଳରେ ଦ୍ୱୈତ ଆନୁଗତ୍ୟ କଥା ଉଠାଇ ତେରଛା ବାଣ ମାରିଲେ ଦାମ। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣରେ ଗୁରୁତ୍ୱ। ପଞ୍ଚାୟତରାଜ ବିଭାଗକୁ ଆସିଲା ପାନୀୟ ଜଳ ଯୋଗାଣ। ଗଠନ ହେବ ମିଶନ ଶକ୍ତି ନିର୍ଦ୍ଦେଶାଳୟ। 6ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ବାରବାଟୀ ପ୍ୟାଲେସ କେଳେଙ୍କାରୀର ଆଉ ଏକ ଖୁଲାସା। ଇନକନ୍କୁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି ଆଶୀର୍ବାଦ ଆଣ୍ଡ କୋ। ଓଟିଭି ହାତରେ ପ୍ରମାଣ। ପୁଣି ବିପଦରେ ପୁରୀ ସମଝାଜପୁର ରେଲୱେ ଓଭରବ୍ରିଜ। ବାୟୋବ୍ୟାଗ ପୋଡ଼ିଯିବା ପରେ ଆପ୍ରୋଚ୍ ରୋଡ୍ ଦବିଯିବା ଆଶଙ୍କା। ଶନିବାର ଅନୁଧ୍ୟାନ କରିବେ ବିଶେଷଜ୍ଞ। ସବୁରି ମୁହଁରେ 4 ବର୍ଷୀୟ ଅଶାନ୍ତିର ସାହସିକତାର ପ୍ରଶଂସା। କୁମ୍ଭୀର ଆଁରୁ ଛଡ଼ାଇ ଆଣିଛି ବଡ଼ ଭଉଣୀର ଜୀବନ। ଧରାପଡ଼ିଲା ଆକ୍ରମଣକାରୀ କୁମ୍ଭୀର। ଉତ୍ତରପ୍ରଦେଶରେ ବିଜେପି ସରକାର ଚାଷୀ ଋଣ ଛାଡ଼ ଘୋଷଣା ପରେ ଓଡ଼ିଶାରେ ତାର ଇମ୍ପାକ୍ଟ। କୃଷି ଋଣ ଛାଡ଼ ପାଇଁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ଦାବି କରିଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଏନେଇ ବିଚାର ହେଉଛି। ଆଜି ବରଗଡ଼ ଓ ପୁରୀ ଜିଲ୍ଲାର ପଞ୍ଚାୟତ ପ୍ରତିନିଧି ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏ ପ୍ରସଙ୍ଗ ଉଠାଇଥିଲେ ନବନିର୍ବାଚିତ ପ୍ରତିନିଧି। ସେପଟେ ଚାଷୀ ଋଣ ଛାଡ଼ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
ଚାଷୀଙ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭେଟି। 1 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି ଆଦିତ୍ୟନାଥ। ବିଭିନ୍ନ ରାଜ୍ୟରେ କୃଷି ଋଣ ଛାଡ଼ ପାଇଁ ଦାବି ଜୋର ଧରୁଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଏ ଦିଗରେ ବିଚାର କରୁଛନ୍ତି। ଆଜି ସମୀକ୍ଷା ବେଳେ ଋଣ ଛାଡ଼ ପ୍ରସଙ୍ଗ ଉଠାଇଥିଲେ କିଛି ପଞ୍ଚାୟତ ପ୍ରତିନିଧି। ରାଜ୍ୟରେ ଏବେ 34 ଲକ୍ଷ ଚାଷୀ ଋଣ ନେଉଛନ୍ତି। ଚାଷୀଙ୍କ ଉପରେ ରହିଛି 19,000 କୋଟିର ଋଣ। ତା ଭିତରୁ ସମବାୟ ବିଭାଗରୁ ଚାଷୀ ନେଇଛନ୍ତି 12,000 କୋଟି ଓ କମର୍ସିଆଲ ବ୍ୟାଙ୍କ ଋଣ ଯାଇଛି 7,000 କୋଟି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ଲୋନ୍ ଛାଡ଼ିବା ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ସେପଟେ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କିନ୍ତୁ ଋଣ ଛାଡ଼ ସପକ୍ଷରେ ନାହାନ୍ତି। ବିବାଦୀୟ ମନ୍ତବ୍ୟ ଦେଇ ଦାମ କହିଛନ୍ତି, ଚାଷୀ ଋଣ ନେଇ ଚାଷ କାମରେ ନ ଲଗାଇ ଅନ୍ୟ କାମରେ ଲଗାଉଛନ୍ତି।
We'll certainly examine the matter.
ଦେଖନ୍ତୁ, ଆଜିର ମିଟିଂରେ ମଧ୍ୟ ଆମର ଡେଲାଙ୍ଗ ବ୍ଲକ ଚେୟାରମ୍ୟାନ୍ ସେ କଥା କହିଛନ୍ତି ଏବଂ ବିଚାର କରାଯାଉଛି। ମୁଁ ବି ଏବେ ବି ରାଜି ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ ବୋଲି କହିଛନ୍ତି।
ଯେଉଁଭଳି ଭାବରେ ଚାଷୀ ଋଣ ନେଉଛନ୍ତି, ସୁଝୁନାହାନ୍ତି, ଋଣ ନେଇକରି ଧାନ ବିଲରେ ନ ଲଗେଇକରି ଝିଅ ବାହାଘର କରୁଛନ୍ତି, ମଦ ପିଉଛନ୍ତି, ସେ ଚାଷୀ ଋଣ ଛାଡ଼ କରିବାକୁ କାହିଁ ବିକଳ ହେଉଛନ୍ତି?
ଏପଟେ ବିଭିନ୍ନ ସମସ୍ୟା ଯୋଗୁଁ ଚାଷୀ ଆନ୍ଦୋଳନକୁ ଓହ୍ଲାଉଥିବା ବେଳେ ଋଣ ଭାରରେ ଆତ୍ମହତ୍ୟା କରୁଥିବା ଅଭିଯୋଗ ହେଉଛି। ଉତ୍ତରପ୍ରଦେଶରେ ଋଣ ଛାଡ଼ ପରେ ଓଡ଼ିଶାରେ ଚାଷୀ ସଂଗଠନ ଓ ବିରୋଧୀ ଦଳ ଏହି ଦାବି କରିଛନ୍ତି।
ଯଦି ଓଡ଼ିଶା ସରକାର ୟୁପିଠୁ କିଛି ଶିଖିବା ପାଇଁ ଚାହିଁବେ ଏବଂ 2019 ବି ନିର୍ବାଚନ ଆଖି ଆଗରେ ଅଛି, ତେଣୁ ଚାଷୀମାନଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ଗଲା 15-16 ବର୍ଷର ଶାସନ ସେ କରିଛନ୍ତି ଏ ସରକାର, ତ ସେ ପାପର କିଛି ମାତ୍ରାରେ ପ୍ରକୃତରେ ଋଣ ପରିଶୋଧ ହେବ ଯଦି ଏଇ ଛୋଟ ଚାଷୀ ନାମାତ୍ର ଭାଗ ଚାଷୀମାନଙ୍କ ଋଣ ପରିଶୋଧ ହୋଇଯାଏ।
ଯଦି ୟୁପିରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଚାଷୀମାନଙ୍କର ଋଣ ଛାଡ଼ କଲା, ତାମିଲନାଡ଼ୁ କରିଛି, କାହିଁ ନବୀନ ବାବୁ କରିବେନି? ରାଜ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଚାଷୀ ଋଣ ଛାଡ଼ କରନ୍ତୁ, ତା ନହେଲେ ଏ ଆନ୍ଦୋଳନ ଜୋରସୋରରେ ଆରମ୍ଭ କରିବୁ।
ମଧ୍ୟ ଓଡ଼ିଶା ସରକାର ଚିନ୍ତା ବି କରୁନାହିଁ, କରିବା ତ ଦୂର କଥା। ଚାଷ ଋଣ ଛାଡ଼ କରିଲେ ଲୋକେ ମଦ ପିଇବେ, ଝିଅ ବାହାଘର କରିବେ, ପୁଅ ବାହାଘର କରିବାର କଥା ପର୍ଯ୍ୟନ୍ତ ମଧ୍ୟ ଏଠିକାର ମନ୍ତ୍ରୀମାନେ, ଆମର ସରକାର କହିବା ପାଇଁ ପଛଉନାହାନ୍ତି।
ଏବେ ରାଜ୍ୟ ସରକାରଙ୍କ ଆର୍ଥିକ ସ୍ଥିତି ଭଲ ନାହିଁ। ସରକାର ଋଣ ବୋଝରେ ବୁଡ଼ି ରହିଛନ୍ତି। ଏଭଳି ସ୍ଥିତିରେ ଚାଷୀଙ୍କ 19,000 କୋଟିର ଋଣ ଛାଡ଼ କିଭଳି ହେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟା ଓ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଜୁଏଲଙ୍କ ଗୁଗଲିର ଜବାବ ରଖିଲେ ବିଜେଡି ସୁପ୍ରିମୋ। ସପନ ରାଜ୍ୟରେ ବିଜେପି ବୁଲୁଛି ବୋଲି କହି ପଲଟବାର କରିଛନ୍ତି ବିଜେଡି ଦଳପତି। ବିଜେପିରେ ବିଜେଡି ସାଂସଦ ଏବଂ ବିଧାୟକ ସାମିଲ ହେବା ନେଇ ଚାଲିଥିବା କଥାବାର୍ତ୍ତା ନେଇ ଜୁଏଲ ଦେଇଥିବା ବୟାନର କଡ଼ା ଜବାବ ଦେଇ ନବୀନ ଆଜି ବିଜେପିକୁ ଟାର୍ଗେଟ କରିଛନ୍ତି। ଏପଟେ କିନ୍ତୁ ଦଳରେ ଦ୍ୱୈତ ଆନୁଗତ୍ୟ କଥା ଉଠାଇ ପୁଣି ତେରଛା ବାଣ ମାରିଛନ୍ତି ଦାମ।
ରାଜନୀତିର ରଣକ୍ଷେତ୍ରରେ ସମ୍ମୁଖ ଯୁଦ୍ଧ। ସୈନ୍ୟ ସାମନ୍ତ ନୁହେଁ, ମଇଦାନକୁ ଓହ୍ଲାଇଛନ୍ତି ଖୋଦ ସେନାପତି। ଏଥର ବିରୋଧୀଙ୍କ ସହ ହେବ ମୁହାଁମୁହିଁ ସଂଘର୍ଷ। ବିଜେଡି ସାଂସଦ ଓ ବିଧାୟକ ବିଜେପି ମୁହାଁ ନେଇ ଜୁଏଲ ଦେଇଥିବା ବୟାନର କଡ଼ା ଜବାବ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବାସ୍ତବ କଥା କହି ବିଜେପି କଳ୍ପନା ଦୁନିଆରେ ଅଛି ବୋଲି କଟାକ୍ଷ କରିଛନ୍ତି ନବୀନ।
I think He is indulging in wishful thinking.
କିଛି ଲୋକ ସିରିୟସଲି ବି କଥାବାର୍ତ୍ତା କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ହଁ, ସାଂସଦମାନେ ଅଛନ୍ତି, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, MLA, ପାର୍ଟିର ସିନିୟର କାର୍ଯ୍ୟକର୍ତ୍ତାମାନେ ବି କଥାବାର୍ତ୍ତା ହେଉଛନ୍ତି।
ଦଳପତିଙ୍କ ମୁହଁରୁ ଏକଥା ଶୁଣିବା ପରେ ମୁଖପାତ୍ର ଆଉ ପଦେ ଆଗକୁ ଯାଇ ବିଜେପି ନେତା ବିଜେଡି ଆଡ଼କୁ ମୁହାଁଇଲେଣି ବୋଲି କହିଛନ୍ତି।
ସେ ଗୋଟେ ଆଡ଼େ କହୁଛନ୍ତି ଆମ ଦଳ ଲୋକ ତାଙ୍କ ଦଳକୁ ଛାଡ଼ି ପଳେଇବେ। ପ୍ରଥମ କୁହନ୍ତୁ, ସୁନ୍ଦରଗଡ଼ ତାଙ୍କ ନିଜ ପଞ୍ଚାୟତ, ତାଙ୍କ ନିଜ ଜୋନ୍ ସେ ଜିତିଛନ୍ତି ନା ପଢ଼ାଉଛନ୍ତି ବା ଓଡ଼ିଶା ଜନସାଧାରଣ କ'ଣ ଏ ଉକ୍ତି ଦେଉଛନ୍ତି, ଇଏ ଛାଡ଼ି ପଳେଇବ, ସେ ଛାଡ଼ି ପଳେଇବ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଏ କଥା ବି ମଧ୍ୟ କହିଦିଏ, ସିଏ ଯେମିତି ଆମ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି, ଆମେ ବି ତାଙ୍କ ବହୁତ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଅଛୁ ଏବଂ ତାଙ୍କ ପାଖ ଲୋକମାନଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କରେ ଅଛୁ।
ବୋଧହୁଏ ମୁଖ୍ୟମନ୍ତ୍ରୀ ତାଙ୍କ ଦଳରେ ଯାହା ଘଟୁଛି ସବୁ ଘଟଣା ପ୍ରତି ଅବଗତ ହୋଇପାରୁନାହାନ୍ତି। ବହୁତ ଘଟଣାର ଜନ୍ମଦାତା ହେଉଛନ୍ତି ସେ। ନବୀନ ବାବୁଙ୍କ ନିର୍ଦ୍ଦେଶରେ ସେ ଘଟଣା ଗୁଡ଼ିକ ଘଟିଛି। ଆଗାମୀ ଦିନରେ ତାଙ୍କ ଉପରେ ସେ ଘଟଣା ଘଟିବା ପାଇଁ ଯାଉଛି।
କିଏ ସତ କହୁଛି, ବିଜେଡି ନା ବିଜେପି? ପ୍ରକୃତରେ କେଉଁ ଦଳର ନେତା କୁଆଡ଼େ ମୁହାଁଇଛନ୍ତି, ନା ଏସବୁ ବୟାନବାଜି କେବଳ ରାଜନୈତିକ ହଟଚମଟ ପାଇଁ? ଏସବୁ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଜେଡି ଉପସଭାପତି ଦାମୋଦର ରାଉତ ଦୈତ୍ୟ ଆନୁଗତ୍ୟ କଥା କହି ପୁଣି ତେରଛା ବାଣ ମାରିଛନ୍ତି।
2012 ମସିହା ମେ 29 ତାରିଖ ଯାଇଥିଲା, ଆପଣ ଜାଣିନାହାନ୍ତି? ମୁଁ ଶୁଣିଥିଲି ବିଜୁ ଜନତା ଦଳରେ ଯୋଗ ଦେବା ପୂର୍ବରୁ କିଏ କହିଥିଲା ନବୀନ ପଟ୍ଟନାୟକ ଗୋଟିଏ ଉଡ଼ା ଚଢ଼େଇ ଉଡ଼ି ଯାଇଛି, ଉଡ଼ିଯିବ। କିଏ କହିଥିଲା ଗୋଟେ ତମ୍ପଠୁ ଡମଣା ଜନ୍ମ ହେଇଛି। କିଏ କହିଥିଲା ସେ ହେଉଛି କ'ଣ ଏଡ୍ସର ବେଶୀ ଡେଞ୍ଜରସ୍। ସେ ଖବରକାଗଜ ମୁଁ ପଢ଼ୁଥିଲି, ସେତେବେଳେ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇନଥିଲି। ତାପରେ ଦେଖିଲା ସେମାନେ ତ ଅଛନ୍ତି ସମସ୍ତେ ନା ଦଳ ବିଷୟରେ ଗୋଟେ ନିର୍ବାଚନ ସରିଛି, ବସିକିରି ଗୋଟେ ଆନାଲିସିସ୍ କରିବା କଥା, ସମୀକ୍ଷା କରିବା କଥା, ଗୋଟେ ହେଲା କି କୋଉଠି ତ ହେଉନି। ଆଉ ମୁଁ ଜାଣିବି କେମିତି? ଗୋଟେ ଦଳ ଭିତରେ ଯେ କର୍ମକର୍ତ୍ତା ରୁହନ୍ତି, ଦଳପତି ତାକୁ ଡାକି ଆଲୋଚନା କଲେ କଥାଟା ଆସେ ନା। ଆଉ କି ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ, ସେ ତାଙ୍କୁ ପରାମର୍ଶ ଦିଅନ୍ତି ନା। ଆଉ ସେ କଥା ତ ହେଉନି, ମୁଁ ଜାଣିବି କେମିତି?
ରାଜନୀତିର ଲଢ଼େଇ ମଇଦାନରେ ନେତାଙ୍କୁ ନିଜ ଆଡ଼କୁ ନେବାକୁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗୁଗୁଲି ମାରୁଛନ୍ତି। ତେବେ 2019 ଫାଇନାଲ ପୂର୍ବରୁ କାହା ଗୁଗୁଲିରେ କେଉଁ କ୍ୟାମ୍ପର ନେତା ବୋଲ୍ଡ ହେଉଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ଓ ଅଯୋଧ୍ୟାଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେଡିକୁ ଭାଙ୍ଗିବାର କାହାର ଦମ୍ ନାହିଁ। ନବୀନ ପଟ୍ଟନାୟକଙ୍କ ପଛରେ ପୁରା ଦଳ ଏକତ୍ରିତ ଅଛି। ବିଜେଡି ସଂସଦୀୟ ଦଳ ଭାଙ୍ଗିବା ପାଇଁ ଉଦ୍ୟମ ହେଉଥିବା ସମ୍ପର୍କରେ ଟ୍ୱିଟ୍ କରି ରାଜ୍ୟ ରାଜନୀତିରେ ଝଡ଼ ବୁହାଇବା ପରେ ଆଜି ଏମିତି ଦମ୍ଭୋକ୍ତି ବାଢ଼ିଛନ୍ତି ସାଂସଦ ତଥାଗତ ଶତପଥୀ। ସାଂସଦ ତଥାଗତଙ୍କୁ ଆଜି ହଠାତ୍ ସଚିବାଳୟର ତୃତୀୟ ମହଲାରେ ଦେଖିବାକୁ ମିଳିଥିଲା। ସେ କାହାକୁ ଭେଟିଥିଲେ ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନଥିଲେ ମଧ୍ୟ ସେଠୁ ଫେରି ଗଣମାଧ୍ୟମ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଥିଲେ। କହିଥିଲେ, ବିଜେଡିରେ କୌଣସି ଫାଟ ନାହିଁ, ଦଳ ପ୍ରତି ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଏ ଦଳ ଶକ୍ତିଶାଳୀ ହୋଇ ରହିବା ସହ ଓଡ଼ିଶାବାସୀଙ୍କ ନ୍ୟାୟ ପାଇଁ ଲଢ଼ିବ।
ବିଜେଡି ରହିବ। ବିଜେଡିରେ ସମସ୍ତେ ସ୍ପଷ୍ଟବାଦୀ, ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ ଯୋଗୁରୁ ଏ ଦଳ ୟୁନାଇଟେଡ୍। ଏ ଦଳରେ କୌଣସି ଫାଟ ନାହିଁ। ଯିଏ କିଛି କ୍ଷତି କରିପାରିବ ଏ ଦଳର, ଏମିତି କିଏ କାହାର ଦମ୍ ନାହିଁ। ବିଜୁ ଜନତା ଦଳକୁ ଭାଙ୍ଗିବାର ଦମ୍ ନାହିଁ।
ମହିଳାମାନଙ୍କ ଅର୍ଥନୈତିକ ଓ ସାମାଜିକ ଅଭିବୃଦ୍ଧି ପାଇଁ ଗଠନ ହେବ ମିଶନ ଶକ୍ତି ନିର୍ଦ୍ଦେଶାଳୟ। ବ୍ରହ୍ମପୁରରେ ଆଇଜରକୁ ଦିଆଯାଇଥିବା ଜମି ବାବଦରେ ରେଣ୍ଟ ଓ ସେସ୍ ରିହାତି ମିଳିବ। କ୍ୟାବିନେଟ୍ ବୈଠକରେ ଆଜି 6ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ପାନୀୟ ଜଳ ଯୋଗାଣ ପଞ୍ଚାୟତରାଜ ବିଭାଗ ଅଧୀନକୁ ଅଣାଯାଇଛି। ତିନିଟି ବିଭାଗର ନାଁ ପରିବର୍ତ୍ତନ ହୋଇଛି। ପଞ୍ଚାୟତରାଜ ବିଭାଗର ନାଁ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ହୋଇଛି। ମହିଳା ଓ ଶିଶୁ ବିକାଶ ବିଭାଗର ନାଁ ପରିବର୍ତ୍ତନ ହୋଇ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ନାଁରେ ନାମିତ ହୋଇଛି। ସେହିପରି ସାଧାରଣ ଅଭିଯୋଗ ଓ ପେନ୍ସନ ପ୍ରଶାସନ ବିଭାଗ ସାଧାରଣ ପ୍ରଶାସନ ବିଭାଗ ସହିତ ମିଶିଛି। ନାଁ ହେଲା ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ଓ ପେନ୍ସନ ପ୍ରଶାସନ। ସେପଟେ କେନ୍ଦ୍ର ଓ ରାଜ୍ୟ ପିଏସ୍ୟୁ ଜଳକର ସୁଧହାରକୁ ବାର୍ଷିକ 24%ରୁ 12%କୁ କମାଇଛନ୍ତି ରାଜ୍ୟ ସରକାର।
ପଞ୍ଚାୟତିରାଜ ବିଭାଗର ନାମ ପରିବର୍ତ୍ତନ କରାଯାଇ ଏହି ବିଭାଗଟି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଭାବେ ପରିଗଣିତ ହେବ ଏବଂ ଏହା କାର୍ଯ୍ୟକାରୀ ହେବା ଦ୍ୱାରା ଓଡ଼ିଶାର ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇବା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇପାରିବ। ମହିଳା ଶିଶୁ ବିକାଶ ବିଭାଗରେ ଏକ ନିର୍ଦ୍ଦେଶାଳୟ ମିଶନ ଶକ୍ତି ପାଇଁ ଏକ ଡାଇରେକ୍ଟୋରେଟ୍ କାର୍ଯ୍ୟକାରୀ ହେବ।
ଆଇସର ବ୍ରହ୍ମପୁର କ୍ୟାମ୍ପସ୍ ପାଇଁ 200 ଏକର ଜମି ଫ୍ରିରେ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଏବଂ ତାଙ୍କର ରେଣ୍ଟ ଓ ସେସ୍ ବି ଆମେ କନସେସନାଲ ରେଟ୍ରେ ଆଜି ଫିକ୍ସ କରିଛୁ। ରେଣ୍ଟ ବାବଦରେ ସେମାନେ ପର ଏକର 100 ରୁପିଜ୍ ଦେବେ ଏବଂ ସେସ୍ ବାବଦରେ 75 rupees. Interest will be only 12% simple interest per annum on the water rate.
ତ ସେଟାକୁ ଆମେ କମେଇ ଦେଲୁ।
କଟକ ବାରବାଟୀ ପ୍ୟାଲେସ୍ କେଳେଙ୍କାରୀର ଆଉ ଏକ ଖୁଲାସା। ବର୍ଷ ବର୍ଷ ଧରି ସେତେବେଳର ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ଓ ତାଙ୍କ ପରିବାର କିଭଳି ଲାଭବାନ ହୋଇଛନ୍ତି ତାର ପ୍ରମାଣ ଲାଗିଛି ଓଟିଭି ହାତରେ। ବଜାର ଦରଠାରୁ ଢେର କମ୍ ଦରରେ ବାରବାଟୀ ପ୍ୟାଲେସ୍ ନେଇଥିଲା ଇନକନ୍ ଆସୋସିଏଟ୍ସ, ଆଉ ଇନକମ୍ କରିଛି କୋଟି କୋଟି ଟଙ୍କା। ସେପଟେ ଅଲିମ୍ପିକ୍ ଆସୋସିଏସନ ଘର ଭଡ଼ା ବାବଦରେ ପାଇଥିବା ଅର୍ଥ କ୍ରୀଡ଼ା ବିକାଶରେ କିଭଳି ଖର୍ଚ୍ଚ କରିଛି ତାକୁ ନେଇ ବି ଉଠିଛି ପ୍ରଶ୍ନ। ଦେଖିବା ଓଟିଭିର exclusive report.
Odisha Olympic Association ଓ ଇନକନ୍ ଆସୋସିଏଟ୍ସର ମିଲିଭଗତରେ କେଳେଙ୍କାରୀ। ଇନକନ୍କୁ ଅହେତୁକ ଅନୁକମ୍ପା। ଆଶୀର୍ବାଦ ଅଲିମ୍ପିକ ଆସୋସିଏସନର ସେତେବେଳର ସମ୍ପାଦକ ଆଉ ପୁଅ ଓ ଜ୍ୱାଇଁ ଇନକନ୍ ଆସୋସିଏଟ୍ସର ପାର୍ଟନର। କେମିତି ହୋଇଥିଲା ଡିଲ୍ ତାର ଖୁଲାସା ହୋଇଛି ସୁପ୍ରିମକୋର୍ଟଙ୍କ ରାୟରେ। ଆକାଉଣ୍ଟାଣ୍ଟ ଜେନେରାଲ ଅଡିଟ୍ ବେଳେ ଧରିଛନ୍ତି ସବୁ କାରସାଦି। 1996ରେ ବାରବାଟୀ ପ୍ୟାଲେସ୍ ପାଇଁ ଇନକନ୍ ଓ ଆସୋସିଏସନ ମଧ୍ୟରେ ଏଗ୍ରିମେଣ୍ଟ ସ୍ୱାକ୍ଷର ହୋଇଥିଲା। ଇନକନ୍ ପାଇଁ ସେତେବେଳେ ମାସକୁ ଭଡ଼ା ଥିଲା ମାତ୍ର 10,000 ଟଙ୍କା। ସେ 10,000ରୁ 50% ଅର୍ଥାତ୍ 5,000 କଟୁଥିଲା ଆଡଭାନ୍ସ ଆମାଉଣ୍ଟରୁ। 1998ରେ ମାସିକ ଭଡ଼ା ହେଲା 15,000 ଓ 2002ରେ 21,000। ହେଲେ ବଡ଼ କଥା ହେଉଛି କେବଳ 1996କୁ ଛାଡ଼ିଦେଲେ ଆଉ କେବେ ବି ଆସୋସିଏସନର ଜେନେରାଲ ବଡିର ଅନୁମତି ଅଣାଯାଇନଥିଲା। ସେଭଳି 16 ବର୍ଷର ହିସାବ ଦେଖିଲେ ସ୍ପଷ୍ଟ ହେଉଛି ବଜାର ମୂଲ୍ୟଠାରୁ ବେଶ କମ୍ ଦରରେ ଭଡ଼ା ଦେଉଥିଲା ଇନକନ୍। ଏ ବାବଦରେ ଅଲିମ୍ପିକ ଆସୋସିଏସନ ମୋଟ 1,79,57,211 ଟଙ୍କାର କ୍ଷତି ସହିଛି। ତଥ୍ୟ ଅନୁସାରେ ଇନକନ୍ ଆସୋସିଏଟ୍ସ ବାରବାଟୀ ପ୍ୟାଲେସରୁ ଆୟ କରିଛି 2,44,00,000 ଟଙ୍କା। ହେଲେ 23 ଦୋକାନ ଘର ଓ ବାରବାଟୀ ପ୍ୟାଲେସରୁ ଭଡ଼ା ଆକାରରେ 17 ବର୍ଷରେ ଅଲିମ୍ପିକ ଆସୋସିଏସନ ପାଇଛି ମାତ୍ର 97,33,000 ଟଙ୍କା। ବଡ଼ କଥା ହେଉଛି ଏ ଦୋକାନ ଘର ବାରବାଟୀ ପ୍ୟାଲେସ ବେଆଇନ ଭାବେ ନିର୍ମାଣ ହୋଇଛି ସରକାରୀ ଜମିରେ।
ଆମେ ଏବେ ଆଶ୍ଚର୍ଯ୍ୟ ହେଉଛୁ, 44 ବର୍ଷ ଲିଜ୍, ତା ମାନେ ହୁଏତ ତାପରେ ଯଦି ମାନ୍ୟବର ସୁପ୍ରିମକୋର୍ଟ ଆଧାର ନ ପଶିଥାନ୍ତେ, ତାହେଲେ ହୁଏତ ସେ 44 ବର୍ଷରେ ନିଜ ନାଁରେ ବି କରିନେଇଥାନ୍ତେ, ନିଜ ପୁଅ ଜୋଇଁ ନାଁରେ କରିଦେଇଥାନ୍ତେ, ଏଇଟା ତାଙ୍କ ମାଲିକାନା ସତ୍ତ୍ୱ ହେଇଯାଇଥାନ୍ତା। ନିର୍ଦ୍ଧାରିତ ଦର ଅନୁସାରେ ଯେତେବେଳେ କାଲକୁଲେସନ୍ କରାଗଲା, କୋଟିଏ 80 ଲକ୍ଷ ପାଖାପାଖି ଏଠି ମଧ୍ୟ ଖାଟା ହେଇଛି।
ଜଏଣ୍ଟ ସେକ୍ରେଟାରୀ ଥିବା ଅବସ୍ଥାରେ ମଧ୍ୟ ମୁଁ ଜାଣିନି ଯେ ଏଠି କେଉଁଠି ଗୋଟେ ସେଠି ରେଜୁଲେସନ୍ ହେଲା କି କ'ଣ ହେଲା, ମୁଁ ସେଟାକୁ ଜାଣିନି। ଏଇଟା ଗୋଟେ ତାଙ୍କର ସେ ଗୋଟେ ଭିତର ସାଲିଆ ଗୋଟେ କ'ଣ ଗୋଟେ ଆରେଞ୍ଜମେଣ୍ଟ କରିକିରି ସେଟାକୁ କରିଛନ୍ତି ଏବଂ ସେଟା ଅବୈଧ।
ଏବେ ବଡ଼ ପ୍ରଶ୍ନ ହେଉଛି ଇନକନ୍ ଆସୋସିଏଟ୍ସକୁ ଆଶୀର୍ବାଦଙ୍କ ଏ ଅହେତୁକ ଅନୁକମ୍ପା କାହିଁକି? ପୁଅ ଓ ଜ୍ୱାଇଁଙ୍କୁ ଆର୍ଥିକ ଲାଭବାନ କରିବା ପାଇଁ ନୁହେଁ କି? ସିବିଆଇ ସ୍କାନରକୁ ଆସିବ ଏହି ଅନୁଗ୍ରହ ଅନୁକମ୍ପାର କାରବାର, ଯାହା ମୋଷ୍ଟ ପାୱାରଫୁଲ କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରାଙ୍କ ଚିନ୍ତା ବଢ଼ାଇବ ନିଶ୍ଚୟ। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପୁରୀ ସମଯାଜପୁର ରେଲୱେ ଓଭରବ୍ରିଜର ବାମ ପାର୍ଶ୍ୱରେ ପ୍ରାୟ 50 ମିଟର ପର୍ଯ୍ୟନ୍ତ ବାୟୋବ୍ୟାଗ ଜଳିଯିବା ପରେ ଏବେ ସୃଷ୍ଟି ହୋଇଛି ନୂଆ ସମସ୍ୟା। ଏଥିଯୋଗୁଁ ଆପ୍ରୋଚ୍ ରୋଡ୍ ଦବିଯିବାର ଆଶଙ୍କା ଥିବାରୁ ନିର୍ମାଣ ଦାୟିତ୍ୱରେ ଥିବା କମ୍ପାନୀ ଓ କନସଲଟାନ୍ସିଙ୍କ ଏବେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଭରସା। ଆଗାମୀ ରଥଯାତ୍ରା ପୂର୍ବରୁ ବ୍ରିଜ୍କୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ ଚାଲିଥିବା କହିଛି ଏନ୍ଏଚ୍ଏଆଇ।
ପୁଣି ବିପଦରେ ସମଯାଜପୁର ରେଲୱେ ଓଭରବ୍ରିଜ୍। ପୁରୀ ଭୁବନେଶ୍ୱର ରାସ୍ତାରେ ଗମନାଗମନରେ ହୋଇପାରେ ଅସୁବିଧା, ଯାହାକୁ ନେଇ ଚିନ୍ତାରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ସ୍ଥାନୀୟ ବାସିନ୍ଦା। 2 ଦିନ ତଳେ ଓଭରବ୍ରିଜ୍ର ସମଯାଜପୁର ଗାଁ ପଟକୁ ଥିବା ଆପ୍ରୋଚ୍ ରୋଡର ପ୍ରୋଟେକ୍ଟିଂ ୱାଲ୍ ବାୟୋବ୍ୟାଗ୍ରେ କେହି ଦୁର୍ବୃତ୍ତ ନିଆଁ ଲଗାଇଦେବାରୁ ଜଳିଯାଇଛି ପ୍ରାୟ 50 ମିଟର ଦୂର ପର୍ଯ୍ୟନ୍ତ ହଜାର ହଜାର ବାଲିବସ୍ତା। ଫଳରେ ଆଗକୁ ଆପ୍ରୋଚ୍ ରୋଡ ଦବିଯିବାର ଆଶଙ୍କା ଦେଖାଦେଇଛି। ଏଭଳି ସ୍ଥିତିରେ ବ୍ରିଜ୍ ନିର୍ମାଣ ଦାୟିତ୍ୱରେ ଥିବା କମ୍ପାନୀ ଓ କନସଲଟାନ୍ସିଙ୍କୁ ଡକାଯାଇଛି ଏବଂ ସେମାନେ ଘଟଣାସ୍ଥଳ ଅନୁଧ୍ୟାନ କରିବା ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିଛନ୍ତି।
କନସଲଟାଣ୍ଟ ଆଉ ଯେଉଁ କମ୍ପାନୀ ଜେଟେକ୍ କମ୍ପାନୀ ସେ ସପ୍ଲାଏ କରିଥିଲା ମ୍ୟାଟେରିଆଲ, ତାଙ୍କୁ ସେମାନଙ୍କୁ ଡାକିଛୁ। ଶନିବାର ଦିନ ସେମାନେ ଆସୁଛନ୍ତି। ଶନିବାର ଦିନ ଆମେ ତାଙ୍କୁ ନେଇକରି କେମିତି ସେ ଯେଉଁ ପୋର୍ସନ୍ ଗୁଡ଼ିକ ଡ୍ୟାମେଜ୍ ହେଇଛି ତାକୁ ଆମେ ତୁରନ୍ତ ରେକ୍ଟିଫାଏ କରିପାରିବୁ, ସେଇଟା ଚେଷ୍ଟା କରୁଛୁ।
ଗୁରୁତର ଟ୍ରାଫିକ୍ ସମସ୍ୟାରୁ ମୁକୁଳିବା ଲାଗି ଗତ ନବକଳେବର ସମୟରେ 30 କୋଟି ଟଙ୍କା ବ୍ୟୟରେ ଚନ୍ଦନପୁର ଲେଭଲ କ୍ରସିଂ ଉପରେ ନିର୍ମାଣ ହୋଇଥିଲା ଏହି ରେଲ ଓଭରବ୍ରିଜ୍। ବ୍ରିଜ୍ ନିର୍ମାଣର କିଛି ଦିନ ପରେ ଏହା ଦୁଇ ଦୁଇ ଥର ଦବିଯିବାରୁ ବାମପଟ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ହେଲେ ଏବେ ଏହି ପାର୍ଶ୍ୱରେ ସୃଷ୍ଟି ହୋଇଛି ନୂଆ ସମସ୍ୟା। ବାଲିବସ୍ତା ଧରି ରଖିବାକୁ ବ୍ୟବହୃତ ବାୟୋବ୍ୟାଗ୍ର ସୁରକ୍ଷା ନେଇ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ଏଭଳି ଅବସ୍ଥା ହୋଇଥିବା କହିଛି ସ୍ଥାନୀୟ ପୋଲିସ।
ବାଲି ବସ୍ତା ଦେହରେ ସବୁ ନିଆଁ ଲଗେଇଛନ୍ତି ଆଉ।
ଆମେ ଦିନୁ ଷ୍ଟାଇଲ୍ ଦେଖି ଦେଖି ଗଲୁ, ନିଆଁ ଲଗିଯାଇଛି ତ ଖାଲି ଦେଖି ଦେଖି ଆଉଛୁ। ମୁଁ ଏମିତି କାମ ହେଉଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି କଣ୍ଟ୍ରାକ୍ଟର। ଆଉ ଏ କାମ ଗୁରା ସବୁ ଏମିତି କିଏ ସବୁ ଏମିତି କରିଦେଇଛନ୍ତି, ବାଲି ଗୁରା ସବୁ ଗଳି ପଡ଼ିବ।
ମାନେ ତାକୁ ଜଗାରଖା କରିବା, ବ୍ରିଜକୁ ଜଗିବା, କିମ୍ବା ସେ ଯେଉଁ ବାୟୁଗୁଡ଼ା ସେଇଟା ପୁରା ଶୁଖିଲା ଜିନିଷ, ଖରାଦିନ କେତେବେଳେ କ'ଣ ହେଲେ ଟିକେ ଫାୟାର ହେଲେ ସେଠି ଇଏ ହେବ। ଯଦି ଫାୟାରରେ ତାଙ୍କର ସେଇଟା ଡ୍ୟାମେଜ୍ ହେଉଛି, ସେମିତି ସିକ୍ୟୁରିଟି ବି ସେମାନେ ସେଠି କିଛି ଦେଇନାହାନ୍ତି କି ଆମକୁ ଆଗରୁ ବି ଜଣେଇନାହାନ୍ତି ସେଗୁଡ଼ା ଜଳିଲେ କିଛି ଗୋଟେ ଡ୍ୟାମେଜ୍ ହେବ ବ୍ରିଜ୍ର।
ଏବେ ପ୍ରଶ୍ନ, ଆଗାମୀ ରଥଯାତ୍ରା ପୂର୍ବରୁ ଏହି ବ୍ରିଜ୍ରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ନା ନାହିଁ? ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆରମ୍ଭ ହୋଇଛି ପୁରୀ ସ୍ୱର୍ଗଦ୍ୱାର ଜମିର ପୁନରୁଦ୍ଧାର ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 51 ଡିସମିଲ ଜମିକୁ ସରକାରୀ ଖାତାକୁ ଫେରାଇ ଅଣାଯାଇଥିବା ପୁରୀ ତହସିଲଦାର ସୂଚନା ଦେଇଛନ୍ତି। 1988 ମସିହାରେ ସ୍ୱର୍ଗଦ୍ୱାର ପାଇଁ 100 ଡିସମିଲ ଜମି ଅଧିଗ୍ରହଣ କରାଯାଇ ପୁରୀ ପୌରସଂସ୍ଥାକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଅଧିଗ୍ରହଣ ସତ୍ତ୍ୱେ 51 ଡିସମିଲ ଜମିର ରେକର୍ଡ ପରିବର୍ତ୍ତନ କରାଯାଇ ପାରିନଥିଲା, ଯାହାକୁ ଏବେ ସରକାରୀ ଖାତାକୁ ସଂଶୋଧନ କରାଯାଇ ଅଣାଯାଇଛି। ଆଗକୁ ଆହୁରି ଜମି ସରକାରୀ ଖାତାକୁ ଫେରାଇ ଆଣିବାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
100 ଡିସମିଲ ଜାଗା ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିଲା, କିନ୍ତୁ ସେଟା ରେକର୍ଡ କରେକ୍ସନ୍ ହେଇନଥିଲା। ତେଣୁ ସେ ରେକର୍ଡ କରେକ୍ସନ୍ ଏବେ ହେଇଯାଇଛି। 51 ଡିସମିଲ ଯେଉଁଟାକି ପ୍ରାଇଭେଟ୍ ଖାତାରେ ଥିଲା, ସମ୍ ମହାନ୍ତି, ଦୁଃଖୀଶ୍ୟାମ ମହାନ୍ତି ଆଣ୍ଡ ସମ୍ ମିଶ୍ର, ସେ 51 ଡିସମିଲଟା ବର୍ତ୍ତମାନ ରେକର୍ଡ କରେକ୍ଟେଡ଼ ହେଇକି ଲ୍ୟାଣ୍ଡ ଆକ୍ୱିଜିସନ୍ ଅର୍ଡ଼ର ବଳରେ ବର୍ତ୍ତମାନ ଆମର ମ୍ୟୁନିସିପାଲିଟିକୁ ଖାତାକୁ ପଳେଇ ଆସିଛି ବା ମ୍ୟୁନିସିପାଲିଟି ନାଁରେ ରେକର୍ଡ ହେଇଛି।
ଏବେ ଆମେ ଆପଣଙ୍କୁ ଦେଖାଇବୁ ଜଣେ କୁନି ଝିଅର ଅସୀମ ସାହସିକତାର କାହାଣୀ। କୁମ୍ଭୀର ମୁହଁରୁ ନିଜ ବଡ଼ ଭଉଣୀର ଜୀବନ ବଞ୍ଚାଇଥିବା 4 ବର୍ଷୀୟ ଅଶାନ୍ତି ଦଳାଇର କାହାଣୀ। କେମିତି ଓ କେଉଁ ପରିସ୍ଥିତିରେ କୁମ୍ଭୀର ସହ ଲଢ଼ି ତା ଭୟଙ୍କର ଆଁରୁ ଭଉଣୀର ଜୀବନ ବଞ୍ଚାଇଲା ଅଶାନ୍ତି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଡାଙ୍ଗମାଳ ଗାଁରୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ଏ ଥଣ୍ଟିଆ କୁମ୍ଭୀରର ଆଁକୁ, ଆଉ ଦେଖନ୍ତୁ ପୋଖରୀ ହୁଡ଼ାରେ ବୁଲୁଥିବା ଏ କୁନି କୁନି ଝିଅଙ୍କୁ। ଭାବୁଛନ୍ତି ଏ ଦୁହିଁଙ୍କ ଭିତରୁ ଜଣେ ଏ କୁମ୍ଭୀର ସାଙ୍ଗରେ ଲଢ଼ି ଅନ୍ୟର ଜୀବନ ବଞ୍ଚାଇଥିବ। ସାମାନ୍ୟ ବିପଦ ଦେଖି ଭୟରେ ଆକ୍ତାମାକ୍ତା ବୟସରେ ଏ ଭୟଙ୍କର କୁମ୍ଭୀର ସାଙ୍ଗେ ଲଢ଼ିଥିବେ ଏ କୁନି ଝିଅ। ହେଲେ ଭାବନାର ବିପରୀତ ବୁଦ୍ଧି ଓ ସାହସର ଏ କାହାଣୀଟି ଏମିତି। ବିଶ୍ୱପ୍ରସିଦ୍ଧ ଭିତରକନିକା କୁମ୍ଭୀର ପ୍ରଜନନ କେନ୍ଦ୍ରର ସୀମାକୁ ଲାଗି ରହିଛି ଏହି ଡାଙ୍ଗମାଳ ଗାଁ। ପାଖରେ କୁମ୍ଭୀର ପ୍ରଜନନ କେନ୍ଦ୍ର। ବର୍ଷକ ବାରମାସୀ ଗାଁର ସବୁ ଜଳାଶୟରେ କୁମ୍ଭୀର ଭୟ। ସେମିତି ଏକ ପୋଖରୀକୁ ଗତକାଲି ସନ୍ଧ୍ୟାରେ ଶୌଚ ହେବାକୁ ଆସିଥିଲେ ଦୁଇ ଭଉଣୀ ମମତା ଓ ଅଶାନ୍ତି। ବଡ଼ ଭଉଣୀ ମମତା ପାଣିରେ ପଶିଛି କି ନାହିଁ, ହଠାତ୍ ପୋଖରୀ ଭିତରୁ ତା ଡାହାଣ ହାତକୁ ମାଡ଼ି ବସିଲା ଏହି 5 ଫୁଟିଆ କୁମ୍ଭୀର। ଏଭଳି ସ୍ଥିତିରେ ବଡ଼ ବଡ଼ଙ୍କର ରକ୍ତ ପାଣି ହୋଇଯିବା କଥା। ହେଲେ ଆଶ୍ଚର୍ଯ୍ୟ, ଟିକେ ବି ବିଚଳିତ ନ ହୋଇ ଭଉଣୀର ଆର ହାତକୁ ଧରି ଉପରକୁ ଝିଙ୍କିବାରେ ଲାଗିଲା ସାନ ଭଉଣୀ। କାନ୍ଦୁଥାଏ, ଝିଙ୍କୁଥାଏ। ଦୁଇ ଭଉଣୀଙ୍କ ଚିତ୍କାର ଶୁଣି ପରିବାର ଲୋକେ ଚାଲି ଆସିବାରୁ ଭୟରେ ଛାଡ଼ି ପଳାଇଲା ଏ ଭୟଙ୍କର କୁମ୍ଭୀର।
ଗୋଟେ ପଟେ ହାତ ଟାଣୁଛି, ମୁଁ ତାକୁ ଗୋଟେ ହାତ ପଟ ଟାଣୁଛି। ଭଉଣୀ କାନ୍ଦି କାନ୍ଦି ଏ ଘରକୁ ପଳେଇଲା ଡିଆଁ ମାରିକି। କୁମ୍ଭୀର ତାର ହାତକୁ ଛାଡ଼ିକି ପଳେଇଲା। କୁମ୍ଭୀର ଧଇଲା, ଗୋଟେ ପଟରେ କୁମ୍ଭୀର ଟାଣୁଛି ଆଉ ଗୋଟେ ପଟରେ ମୋ ଭଉଣୀ ଟାଣୁଛି। ଛାଡ଼ି ଦେଇକି ପଳେଇଲା। ତେଣୁ ମୁଁ କାନ୍ଦି କାନ୍ଦିକା ପଳେଇଲି ଘର ଲୋକ।
କୁମ୍ଭୀର ଆକ୍ରମଣରେ ମମତା ହାତରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଏବେ ସେ ସୁସ୍ଥ। ହେଲେ ଅଭିଯୋଗ ହେଉଛି, ଗାଁରେ ବାରମ୍ବାର କୁମ୍ଭୀର ଆକ୍ରମଣ ଭଳି ଘଟଣା ଘଟୁଥିଲା ବେଳେ ବନ ବିଭାଗ ଏଥିପ୍ରତି ନଜର ଦେଉନଥିଲା। ଅଶାନ୍ତିର ଏ ସାହସିକତାର ଖବର ପ୍ରଚାର ହେବା ପରେ ବନ ବିଭାଗ ସମ୍ପୃକ୍ତ ପୋଖରୀରୁ 5 ଫୁଟ ଲମ୍ବର ଏ ଆକ୍ରମଣକାରୀ କୁମ୍ଭୀରକୁ ଉଦ୍ଧାର କରିଛି।
ଡାହାଣ ହାତରେ ଧରିଛି, ବାଁ ହାତ ମୋ ସାନ ଝିଅ ବଳ ମାପିକି ଟାଣିକି କାନ୍ଦୁଚିନି, ଦୌଡ଼ିକି ଆମେ ଡାକ ମାରିଲା, ଆମେ ଦୌଡ଼ିକି ଯିବା ବେଳକୁ ସାନ ଝିଅ ତାକୁ ଉଦ୍ଧାର କରି।
ଯେତେବେଳେ ଛୋଟ ଛୁଆଟିକି କୁମ୍ଭୀର ଧରିଥିଲା ଡାହାଣ ହାତକୁ, ବାଁ ହାତଟିକି ତାର ଗୋଟିଏ ଭଉଣୀ ଉପରେ ଥିଲା, ସେ ତତ୍କାଳ ଆପଣଙ୍କର ତା ଭଉଣୀକି ରକ୍ଷା କରିବା ପାଇଁ ଯେ ଟାଣିଛି, କୁମ୍ଭୀର ଏବଂ ପିଲାର ସଂଘର୍ଷ ଭିତରେ ପିଲାଟି ବଞ୍ଚିଯାଇଛି ଏବଂ ପିଲାର ବର୍ତ୍ତମାନ ଅବସ୍ଥା ଭଲ ଅଛି।
ଡାଙ୍ଗମାଳ ଗାଁରେ ଅଶାନ୍ତିର ଅସୀମ ସାହସକୁ ନେଇ ଏବେ ସବୁଠି ଚର୍ଚ୍ଚା। ସବୁରି ମୁହଁରେ ଅଶାନ୍ତିର ବୁଦ୍ଧି ଓ ସାହସିକତାର ପ୍ରଶଂସା। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବିଜେପି ବିରୋଧରେ ମହାଗଠବନ୍ଧନ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇଛନ୍ତି ନବୀନ। ନିର୍ବାଚନ ବହୁ ଦୂରରେ ଅଛି, ତେଣୁ ବର୍ତ୍ତମାନଠାରୁ ସେ ବିଷୟରେ କୌଣସି ନିଷ୍ପତ୍ତି ହୋଇନାହିଁ। ପୁରୀ ଓ ବରଗଡ଼ ଜିଲ୍ଲାରେ ଦଳ ସମର୍ଥିତ ପଞ୍ଚାୟତ ପ୍ରତିନିଧିଙ୍କ ସହ ସମୀକ୍ଷା ବୈଠକ ପରେ ସାମ୍ବାଦିକମାନଙ୍କ ପ୍ରଶ୍ନରେ ଏହା କହିଛନ୍ତି ନବୀନ। ସମୀକ୍ଷା ସମୟରେ ବରଗଡ଼ରେ ଦଳ କାହିଁକି ବିପର୍ଯ୍ୟୟର ସାମ୍ନା କଲା ସେ ନେଇ ବି ପ୍ରତିନିଧିମାନେ ନବୀନଙ୍କୁ ଅବଗତ କରିଥିଲେ। ତା ସହ ରାଜ୍ୟ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ଓ ମଜବୁତ କରିବାକୁ ନବୀନ ପରାମର୍ଶ ଦେଇଥିଲେ।
I think the general elections are too far away to make any such decisions.
ରାଜ୍ୟର ବିଭିନ୍ନ ଜେଲ୍ରୁ ମୁକୁଳିଲେ 33 ଜଣ ଆଜୀବନ କଏଦୀ। ଆଚରଣ ସ୍ୱଭାବରେ ପରିବର୍ତ୍ତନ ଯୋଗୁଁ ସେମାନଙ୍କୁ ମୁକ୍ତ କରାଯାଇଛି। ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡର ଅନୁମୋଦନ ପରେ ପ୍ରଥମ ପର୍ଯ୍ୟାୟରେ 33 ଜଣ ଆଜୀବନ କଏଦୀଙ୍କୁ ମୁକ୍ତ କରାଯାଇଛି। ଭୁବନେଶ୍ୱର ଜାମୁଝରୀସ୍ଥିତ ମୁକ୍ତାକାଶ ଆଶ୍ରମ ଓ ଝାରପଡ଼ା ଜେଲ୍ ସହ ସୁନ୍ଦରଗଡ଼, ବାଲେଶ୍ୱର, ବଲାଙ୍ଗୀର, ଚୌଦ୍ୱାର, ବାରିପଦା, ପୁରୀ ଓ ଯାଜପୁର ଜେଲ୍ରୁ ଏ କଏଦୀମାନେ ମୁକୁଳିଛନ୍ତି। ଜାମୁଝରୀ ମୁକ୍ତାକାଶ ଆଶ୍ରମରୁ ବାହାରିଛନ୍ତି 7 କଏଦୀ। ଆଗକୁ ପୁଣି ନୂଆ ଜୀବନ ଆରମ୍ଭ କରିବେ ବୋଲି ସମସ୍ତେ କହିଛନ୍ତି।
ଯେତେବେଳେ ତ ମୁଁ ଶୁଣିଲି, ଅଧା ଅଧି ଶୁଣିଥିଲି, ସେତେବେଳେ ମୁଁ ଖାଇବା ପାଇଁ ବି ନାହିଁ କି ମୁଁ ଖାଇପାରିଲି ନାହିଁ ଆଜି ପେଟ ଭରି। କାହିଁକି ବୋଲେ ମୋ ଖୁସିରେ ଆଜି ନାହିଁ କି ପୁରା ପେଟ ଭରି ଯାଉଥିଲା, ଆଖିରୁ ଲୁହ ବି ଫରୁଥିଲା। ଏତେ ବର୍ଷ ରହିଲି କିଛିଟା ଭୁଲ ପାଇଁ ବୋଲିକିନା, ସେଥିପାଇଁ ବୋଲିକିନା ଲୁହ ବାହାରୁଥିଲା।
432 Code of Criminal Procedure Code ଅନୁସାରେ ସେମାନେ ସବୁ ରିଲିଜ୍ ଯାଉଛନ୍ତି। ଆମର 132 ଜଣଙ୍କର ଅଲ୍ ଓଡ଼ିଶା, ଅଲ୍ ଓଭର ଷ୍ଟେଟ୍ରେ 132 ଜଣଙ୍କର ସିଲେକ୍ସନ୍ ହେଇଛି। 132 ଜଣ, ଆଜି 33 ଜଣଙ୍କର ରିଲିଜ୍ ଅର୍ଡ଼ର ବାହାରି ଯାଇଛି।
ଓଟିଭି ପ୍ରଭାବ। ରାୟଗଡ଼ା ଜିଲ୍ଲାରେ ଡଙ୍ଗରିଆ କନ୍ଧ ଓ ଆଦିବାସୀ ଲୋକେ କିଭଳି ଉତ୍କଟ ପାଣି ସମସ୍ୟାରେ ଡହଳ ବିକଳ ହେଉଛନ୍ତି ସେ ସମ୍ପର୍କିତ ଖବର ପ୍ରସାରଣ ପରେ ତତ୍ପର ହୋଇପଡ଼ିଛି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଆରଡବ୍ଲ୍ୟୁଏସ୍ଏସ୍। ଜିଲ୍ଲାରେ ଜଳସଙ୍କଟ ସ୍ଥିତି ଅନୁଧ୍ୟାନ କରି ତୁରନ୍ତ ରିପୋର୍ଟ ଦେବାକୁ ରାୟଗଡ଼ାସ୍ଥିତ ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ଗତ 4 ତାରିଖ ଦିନ ଲେଖାଯାଇଥିବା ଚିଠିର ଏହା ହେଉଛି ନକଲ, ଯାହା ଓଟିଭିର ହସ୍ତଗତ ହୋଇଛି। ଗତ 3 ତାରିଖରେ ରାୟଗଡ଼ା ଜିଲ୍ଲାରେ ପାନୀୟ ଜଳ ସଙ୍କଟ ସମ୍ପର୍କିତ ଖବର ଓଟିଭିରେ ପ୍ରସାରଣ ହୋଇଥିଲା, ଯେଉଁଥିରେ ନିୟମଗିରି ପାହାଡ଼ ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ କିଭଳି ଦୂଷିତ ପାଣି ସଂଗ୍ରହ କରି ପିଉଛନ୍ତି ତାହା ଦେଖାଯାଇଥିଲା। ତା ସହ ବିଷମକଟକ ବ୍ଲକର ନୂଆଗାଁରେ କିଭଳି 100ରୁ ଅଧିକ ଲୋକେ ପାଣି ଟୋପେ ପାଇଁ ନଳକୂଅ ପାଖରେ ପ୍ରତିଯୋଗିତା କରୁଛନ୍ତି ତାର ଦୃଶ୍ୟ ମଧ୍ୟ ପ୍ରସାରିତ ହୋଇଥିଲା। ସେହି ରିପୋର୍ଟ ଆଧାରରେ ତୁରନ୍ତ ପଦକ୍ଷେପ ନେବାକୁ ଚିଠି ଲେଖିଛି ଆରଡବ୍ଲ୍ୟୁଏସ୍ଏସ୍। ଆରମ୍ଭ ହେଲା ଯୁକ୍ତ ଦୁଇ ମୂଲ୍ୟାୟନ। 51ଟି ଜୋନ୍ରେ ନିୟୋଜିତ ହୋଇଛନ୍ତି ପ୍ରାୟ 16,000 ପରୀକ୍ଷକ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଖାତା ଦେଖାଯାଉଛି। ବିଜ୍ଞାନ ଓ ବାଣିଜ୍ୟ ଖାତାର ଅନଲାଇନ୍ ମୂଲ୍ୟାୟନ ହେଉଥିବା ବେଳେ କଳା ଓ ଧନ୍ଦାମୂଳକ ଶିକ୍ଷା ପାଇଁ ଅଫଲାଇନ୍ ଜରିଆରେ ମୂଲ୍ୟାୟନ ହେଉଛି। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 14 ଯାଏ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 17ରୁ 26 ଯାଏ ଚାଲିବ। ମେ ଦ୍ୱିତୀୟ ସପ୍ତାହରେ ବିଜ୍ଞାନ ପରୀକ୍ଷା ଫଳ ଓ ଜୁନ୍ ପ୍ରଥମ ସପ୍ତାହରେ ବାଣିଜ୍ୟ, କଳା ଓ ଧନ୍ଦାମୂଳକ ଶିକ୍ଷାର ଫଳ ପ୍ରକାଶନ ପାଇଁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ପ୍ରଥମ ଦିନ ଆମେ ସାଧାରଣତଃ ଅଧ୍ୟାପକମାନେ ଆସି ଜଏନ୍ କରନ୍ତି ମୂଲ୍ୟାୟନ କେନ୍ଦ୍ରରେ। ସେମିତି ସେମାନେ ଆସି ଆଜି ଜଏନ୍ କରୁଛନ୍ତି। ପ୍ରଥମ ଦିନ ମୋଟେ 5ଟି ଖାତା ଦେଖିବାକୁ ତାଙ୍କୁ ଦିଆଯାଏ। ଇଭାଲୁଏସନ୍ର ଟ୍ରେନିଂ ଅନୁଷ୍ଠିତ କରାଯାଏ ପ୍ରଥମ ଦିନ। ସେମିତି ଆଜି ସବୁ କେନ୍ଦ୍ରରେ ପ୍ରାୟ ଚାଲିଛି। ଆମ କୌଣସି କେନ୍ଦ୍ରରୁ କିଛି ଅସୁବିଧା ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ୟୁପିରେ କୃଷି ଋଣ ଛାଡ଼ ପରେ ଓଡ଼ିଶାରେ ଜୋର ଧରିଲା ଦାବି। ମୁଖ୍ୟମନ୍ତ୍ରୀ କହିଲେ କରାଯାଉଛି ଅନୁଧ୍ୟାନ। ଋଣ ଛାଡ଼ ନେଇ ସମବାୟ ମନ୍ତ୍ରୀଙ୍କ ବିବାଦୀୟ ମନ୍ତବ୍ୟ। ଜୁଏଲଙ୍କ ବୟାନର କଡ଼ା ଜବାବ ରଖିଲେ ନବୀନ। କହିଲେ ସ୍ୱପ୍ନ ରାଇଜରେ ବୁଲୁଛନ୍ତି ସେ। ଦଳରେ ଦ୍ୱୈତ ଆନୁଗତ୍ୟ କଥା ଉଠାଇ ତେର୍ଛା ବାଣ ମାରିଲେ ରାମ। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣର ଗୁରୁତ୍ୱ। ପଞ୍ଚାୟତରାଜ ବିଭାଗକୁ ଆସିଲା ପାନୀୟ ଜଳ ଯୋଗାଣ। ଗଠନ ହେବ ମିଶନ ଶକ୍ତି ନିର୍ଦ୍ଦେଶାଳୟ। 6ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ବାରବାଟୀ ପ୍ୟାଲେସ୍ କେଳେଙ୍କାରୀର ଆଉ ଏକ ଖୁଲାସା। ଇନକନ୍କୁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି ଆଶୀର୍ବାଦ ଆଣ୍ଡ କୋ। ଓଟିଭି ହାତରେ ପ୍ରମାଣ। ପୁଣି ବିପଦରେ ପୁରୀ ସମଜାଜପୁର ରେଲୱେ ଓଭରବ୍ରିଜ୍। ବାୟୋବ୍ୟାଗ ପୋଡ଼ିଯିବା ପରେ ଆପ୍ରୋଚ୍ ରୋଡ୍ ଦବିଯିବା ଆଶଙ୍କା। ଶନିବାର ଅନୁଧ୍ୟାନ କରିବେ ବିଶେଷଜ୍ଞ। ଶବରୀମୁହଁରେ 4 ବର୍ଷ ଅଶାନ୍ତିର ସାହସିକତାର ପ୍ରଶଂସା। କୁମ୍ଭୀର ଆରୁ ଛଡ଼ାଇ ଆଣିଛି ବଡ଼ ଭଉଣୀର ଜୀବନ। ଧରାପଡ଼ିଲା ଆକ୍ରମଣକାରୀ କୁମ୍ଭୀର। ସମୟ ଶେଷ ହେଉଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।